ଜୀବନ ଆଜି ଅନ୍ଧାରୀ ପଞ୍ଜୁରୀରେ ବନ୍ଦୀ ହେଲା ଭଳି ମନେ ହେଉଛି। ଆମେ ଆଜି ସମସ୍ତେ କରୋନା କାରାଗାରରେ ବନ୍ଦୀ। ଜୀବନ ଆଜି ମଶାଣିର ଜୁଇରେ ହୁତୁ ହୁତୁ ହୋଇ ଜଳୁଛି। ମଣିଷ ତିଆରି କାରଖାନା ଅସହାୟ ହୋଇ ନିଜକୁ ଧିକାରୁଛି। ଶ୍ମଶାନ ଆଜି ଶହ ଶହ ଜୁଇରେ ରୁନ୍ଧି ହୋଇଯାଇଛି। ଯେଉଁଠି ସମୟ ହସ ଖୁସିରେ କଟୁଥିଲା, ସେ ସମୟ କେମିତି ଭଲରେ ବିତିବ ସେହି ଚିନ୍ତାରେ ଦିନ କଟୁଛି। ସମ୍ପର୍କ ଆଜି କରୋନା ପାଇଁ ପର ହୋଇଯାଇଛି। କରୋନାର କରାଳ ରୂପ ଆଙ୍କି ଚାଲିଛି ଗୋଟି ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିଲେ ଛାତି ଫାଟି ପଡ଼ିବ, ଆଖିରେ ଲୁହ ଅଟକିବନି। କେଉଁଠି କରୋନାରେ ଅମ୍ଳଜାନ ଅଭାବରୁ ଜୀବନ ଯାଉଛି ତ ପୁଣି କେଉଁଠି ଜୀବନ ଗଲା ପରେ ଶ୍ମଶାନ ମିଳୁନି। କେଉଁଠି ମା ଥାଉ ଥାଉ ପୁଅର ଚିତା ଜଳୁଛି ତ ପୁଣି କେଉଁଠି ବାପାର ଅନ୍ତିମ ସତ୍କାର ପୁଅ କରିପାରୁନି। ଏପ୍ରିଲରେ ଏମିତି ହେବ ବୋଲି କିଏ ବା ଜାଣିଥିଲା? ଲେଉଟାଣି କରୋନାରେ ଏତେ ମୃତ୍ୟୁ ହେବ ବୋଲି କାହାକୁ ବା ଜଣାଥିଲା? ଦେଶରେ ହୁ ହୁ ହୋଇ କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ମୃତ୍ୟୁର ଛାତିଥରା ଦୃଶ୍ୟ ଯାହା ଆପଣମାନେ କେବେ ଦେଖିନଥିବେ। ଯେଉଁଠି କରୋନା ପୂର୍ବରୁ ଗୋଟିଏ ଦୁଇଟି ଜୁଇ ଜଳୁଥିଲା, ସେଠି ଆଜି ଶହ ଶହ ସଂଖ୍ୟାର ଜୁଇ ଜଳୁଛି। ଦିଲ୍ଲୀରେ ମୃତ୍ୟୁ ପରେ ଶ୍ମଶାନରେ ଲାଗୁଛି ଲମ୍ବା ଲାଇନ୍। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସେପଟେ କରୋନା ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। କରୋନାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଫେଲ୍ ମାରୁଛି। କେଉଁଠି ରୋଗୀ ଚିକିତ୍ସା ପାଇଁ ବେଡ୍ ମିଳୁନି ତ ପୁଣି କେଉଁଠି ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ ହେଉଛି। କରୋନାର ଦ୍ୱିତୀୟ ଲହରରେ ଅଧିକାଂଶ ରୋଗୀ ଅକ୍ସିଜେନ୍ ଅଭାବରୁ ମରିଚାଲିଛନ୍ତି। ଆଜିର ଦିନରେ ଅକ୍ସିଜେନ୍ ଅଭାବର ବିକଳ ଚିତ୍ର ସମସ୍ତଙ୍କୁ ଆତଙ୍କିତ କରିଛି। ଏବେ ଟଙ୍କା ଦେଇ ନିଶ୍ୱାସ କିଣିବାକୁ ପଡୁଛି। ଖାଲି ସେତିକି ନୁହେଁ, ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ମଧ୍ୟ ମିଳୁଛି ଅକ୍ସିଜେନ୍। ମଧ୍ୟପ୍ରଦେଶର ଇନ୍ଦୋରରେ ଥିବା ଚିରାୟୁ ମେଡିକାଲରେ ରୋଗୀଙ୍କୁ ମିଳିନାହିଁ ଅକ୍ସିଜେନ୍। ଦୁଇ ଝିଅ ଅଧିକ ଖର୍ଚ୍ଚ ଅଭିଯୋଗ କରିବା ପରେ ରୋଗୀଙ୍କୁ ଲଗାଯାଇଥିବା ଅକ୍ସିଜେନ୍ ସିଲିଣ୍ଡର ହଟାଇ ନେଇଥିଲେ ହସ୍ପିଟାଲ କର୍ମଚାରୀ। ଲକ୍ଷ୍ନୌରେ ବି ସମାନ ସ୍ଥିତି ରହିଛି। ଆମ୍ବୁଲାନ୍ସରେ ରୋଗୀଙ୍କୁ ମିଳୁନି ଅକ୍ସିଜେନ୍ ସପୋର୍ଟ। ସେ ଅଟୋ ହେଉ କି ବାଇକ୍, କରୋନା ରୋଗୀ ଏବେ ସାଙ୍ଗରେ ଅକ୍ସିଜେନ୍ ବାନ୍ଧି ନେଉଥିବାର ଦୃଶ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ସେପଟେ କରୋନା କାଳରେ ସାମ୍ନାକୁ ଆସୁଛି ଦାରୁଣ ଦୃଶ୍ୟ। ମହାମାରୀ ସହ ଦେଶ ଜୁଝୁଥିବା ବେଳେ ଆତଙ୍କରେ ମଣିଷ ପଣିଆ ଭୁଲି ଯାଉଛନ୍ତି ଲୋକ। ତେଲେଙ୍ଗାନାରୁ ଆସିଛି ଛାତି ଥରାଇ ଦେବା ଭଳି ଦୃଶ୍ୟ। ତେଲେଙ୍ଗାନାର କାମାରେଡିରେ ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହେବା ପରେ କାନ୍ଧ ଦେଲେ ନାହିଁ ପଡ଼ୋଶୀ। ଆମ୍ବୁଲାନ୍ସ ବି ମିଳିଲାନି। ସ୍ତ୍ରୀର ଶବକୁ କାନ୍ଧରେ ବୋହି 3 କିଲୋମିଟର ଚାଲି ଚାଲି କବର ସ୍ଥାନରେ ପହଞ୍ଚିଥିଲେ ସ୍ୱାମୀ। 7 ଜନ୍ମର ସାଥୀ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେ। ଆଉ ଚାଲିଗଲା ପରେ କ'ଣ କେହି କାନ୍ଧ ଦେଲେନି ବୋଲି ଏକା ଛାଡ଼ି ଦେଇଥାନ୍ତେ? ଆମ୍ବୁଲାନ୍ସ ଅଭାବ ଏବେ ଆଉ ଗୋଟିଏ ସମସ୍ୟା ହୋଇ ଉଭା ହୋଇଛି। ଏବେ ସହଜରେ ଆମ୍ବୁଲାନ୍ସ ମିଳୁନଥିବା ବେଳେ ଯଦି କେଉଁଠି ଆମ୍ବୁଲାନ୍ସ ମିଳୁଛି, ତେବେ ଭଡ଼ା ହଜାର ହଜାର ଟଙ୍କାରେ ଲୁଟି ଚାଲିଛନ୍ତି। ମହାରାଷ୍ଟ୍ରରେ ମୃତଦେହ ନେବାକୁ ମିଳୁନି ଆମ୍ବୁଲାନ୍ସ। ଗୋଟିଏ ଆମ୍ବୁଲାନ୍ସରେ 24 ଶବ ଭର୍ତ୍ତି କରାଯାଇ କବର ସ୍ଥାନ ଓ ମଶାଣିକୁ ନିଆଯାଉଥିବାର ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗାଜିଆବାଦର ହିଡନ୍ ମୁଖ୍ୟ ଶ୍ମଶାନରେ ଅନ୍ତ୍ୟେଷ୍ଟି ଅପେକ୍ଷାରେ ପଡ଼ିଥିଲା ଶବ। ହେଲେ ବିଳମ୍ବ ହେବାରୁ ଶବର ନାକ ଝୁଣି ନେଲେ କୁକୁର। ଆଉ କେଉଁଠି ଏବେ ଶବ ପୋଡ଼ା ହେବା ପାଇଁ ଦେଶରେ ଶ୍ମଶାନର ମଧ୍ୟ ଅଭାବ ହେଲାଣି। କେହି କେବେ ଭାବିନଥିବା ଘଟଣା ଏବେ ସାମାନ୍ୟ ହୋଇଛି। ଦିଲ୍ଲୀ ସରକାର ରାଜଧାନୀର ମଧ୍ୟ ବିଭିନ୍ନ ସ୍ଥାନରେ ଥିବା ପାର୍କରେ ଅନ୍ତିମ ସଂସ୍କାର ପାଇଁ କିଛି ପାର୍କକୁ ମଶାଣି ଭାବେ ବ୍ୟବହାର ପାଇଁ ବ୍ୟବସ୍ଥା କରିଛନ୍ତି। ଦିଲ୍ଲୀର ସରେଇ କଲେଖାନ ଅଞ୍ଚଳର ଗୋଟିଏ ପାର୍କରେ 70ଟି ଇଲେକ୍ଟ୍ରିକ୍ ଚୁଲା ନିର୍ମାଣ କରାଯାଉଛି। କେବେ ଦୂର ହେବ ଭୂତାଣୁ ଭୟ? କେବେ କମିବ କରୋନାର ଏହି ପ୍ରକୋପ? ସାରା ଦେଶବାସୀ ଏବେ ଏହି ଅପେକ୍ଷାରେ। ତେବେ ଏଭଳି ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।